ତୃତୀୟ ପର୍ଯ୍ୟାୟ ଟିକାକରଣରେ ଆଜିଠୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଟିକାକରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, କେଉଁଠାରେ ଆପଣ ବର୍ତ୍ତମାନ ରହିଛନ୍ତି ଏବଂ ସେଠାରେ ଟିକାକରଣ କିଭଳି ଚାଲିଛି?
ହଁ, ଆପଣଙ୍କ ଘର ପାଖରେ, ଆପଣ ଚୁଜ୍ କରିବେ। Thank you. Yeah, thank you.
ଅର୍ଚ୍ଚନା, ଶୁଣିପାରୁଛନ୍ତି? ଅର୍ଚ୍ଚନା, ଟିକାକରଣ କିଭଳି ଚାଲିଛି ସେଠାରେ?
ନିଶ୍ଚୟ ରୂପେ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ନିଶ୍ଚୟ ସୁପ୍ରିୟା, ଆପଣଙ୍କୁ କହିପାରିବି, ଆଜିଠାରୁ ଯେଉଁ 18 ବର୍ଷରୁ 44 ବର୍ଷ ବ୍ୟକ୍ତି ବୟସ୍କ ଯେଉଁମାନେ ଅନଲାଇନ୍ ଜରିଆରେ 1 ତାରିଖ ଠାରୁ ହିଁ ଆପଣଙ୍କୁ କହିପାରିବି ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ଏବଂ ରାଜଧାନୀର ପାଖାପାଖି ଆପଣଙ୍କୁ ଯେମିତି ସୂଚନା ଦେବି, କ୍ୟାପିଟାଲ ହସ୍ପିଟାଲକୁ ମିଶେଇକି 27ଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। PSU, CSU ରହିଛି, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯେଉଁ ସ୍ଥାନ ଗୁଡ଼ିକରେ କି ଲୋକମାନେ ଟୀକା ନେବାକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି, କାରଣ ସକାଳ 8ଟା ଠାରୁ ହିଁ ଆରମ୍ଭ ହୋଇଛି ଏ ପ୍ରକ୍ରିୟା। 8ଟାରୁ ଆପଣଙ୍କୁ କହିପାରିବି 18 ବର୍ଷରୁ 44 ବର୍ଷ ବୟସ୍କ ବ୍ୟକ୍ତି ବୟସ ଯେଉଁମାନେ ରହିଛନ୍ତି, ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁମାନଙ୍କ ଭିତରେ ସଂକ୍ରମଣ ହାର ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇ ବ୍ୟକ୍ତି ବୟସ୍କ ବା ଆପଣଙ୍କୁ କହିପାରିବେ ସେଇ ୟୁଥ୍ ମାସ୍କ ବର୍ତ୍ତମାନ ଲାଇନ୍ରେ ରହିଛନ୍ତି। ସେମାନେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ ପରେ ପରେ ଯେଉଁ ଆଧାର ନମ୍ବର ରହିଛି ତାକୁ ନେଇ ସେମାନେ ଆସିଛନ୍ତି ଏବଂ କ୍ୟୁରେ ଛିଡ଼ା ହେଇଛନ୍ତି। କାରଣ ଭ୍ୟାକ୍ସିନେସନ ସେଣ୍ଟରରେ ଆପଣଙ୍କୁ କହିପାରିବି ଗୋଟେ ଦିନରେ ଯେଉଁ ବୟସ୍କ ସୀମା ନିର୍ଦ୍ଧାରଣ କରାଯାଇଛି, ପର ଡେ 200 ଲୋକଙ୍କୁ ହିଁ ଭ୍ୟାକ୍ସିନେଟ୍ କରାଯିବ ଏବଂ ସେଇ ଦୃଷ୍ଟିକୋଣରୁ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ କ୍ୟୁରେ ଛିଡ଼ା ହେଇଛନ୍ତି। କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆପଣମାନେ ପ୍ରତୀକ୍ଷା ପରେ ପରେ ଆଜି ଫର୍ଷ୍ଟ ଡେ ଟୀକା ନେବାର ଏବଂ ଆପଣଙ୍କୁ ସ୍ଲଟ୍ ମିଳିଯାଇଛି, ଆପଣ ଟୀକା ନେବା ପାଇଁ କ୍ୟୁରେ ୱେଟ୍ କଲେଣି, କେତେ ସମୟ ହେଲାଣି ୱେଟ୍ କଲେଣି?
ହଁ, ପାଖାପାଖି ଅଧଘଣ୍ଟା ହେଲାଣି ୱେଟ୍ କଲୁଣି। ଭଲ ବ୍ୟବସ୍ଥା ହେଇଛି ଏଠି ଭ୍ୟାକ୍ସିନେସନ୍ କରିବା ପାଇଁ ଆଉ ବହୁତ ଉତ୍ସାହିତ ମଧ୍ୟ ଭ୍ୟାକ୍ସିନେସନ୍ ନେବା ପାଇଁ। ସମସ୍ତଙ୍କୁ ବି ମୁଁ ଏହା କହିବି, ଭ୍ୟାକ୍ସିନେସନ୍ ହେବା ଦରକାର। ତା ବାଦେ ଘରେ ନିଜେ ସୁରକ୍ଷିତ ରହିବା କଥା ଆଉ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ମାନିବା ଦରକାର। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଉଛି, ସେ ଗାଇଡ଼ଲାଇନ୍ ହିସାବରେ ଚାଲନ୍ତୁ, କରୋନାକୁ ପ୍ରତିହତ କରିହେବ।
ନିଶ୍ଚିତ ରୂପେ ୟୁଥ୍ ମାନଙ୍କ ଭିତରେ ଆପଣ ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ ଏକ୍ସାଇଟେଡ୍ ରହିଛନ୍ତି। ଆଉ ମଧ୍ୟ କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, କ'ଣ ସବୁ ହାତରେ ନେଇକି ଆସିଛନ୍ତି, କ'ଣ କୁହାଯାଇଥିଲା?
ଆଧାର କାର୍ଡ଼ର କପି, ଯେଉଁଟା ଆମେ ରେଜିଷ୍ଟ୍ରେସନ କରିଥିଲୁ ତାର ରେଫରେନ୍ସ ID, ସେତିକି ଆମେ ଧରିକି ଆସିଛୁ। ଆଉ ତା ସହିତ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଏବେ ସକାଳୁ ଆସିଛୁ ବୋଲି ମାନେ ଭୁବନେଶ୍ୱର ଖରାରେ ଠିକ୍ ଅଛି, କିନ୍ତୁ ଯେଉଁମାନେ ମାନେ ଆଫ୍ଟରନୁନ୍ ସ୍ଲଟ୍ ଯେଉଁମାନେ ରହୁଛନ୍ତି, ଏଠି ପ୍ରପର୍ ଜାଗା ନାହିଁ ଠିଆ ହେବା ପାଇଁ, ରାସ୍ତାରେ ଠିଆ ହେଉଛନ୍ତି। ସେଇଟା ହେଉଛି ମାନେ ମୋଷ୍ଟ ଡିଫିକଲ୍ଟ ପାର୍ଟ ମାନେ ଇଏରେ, କାହିଁକିନା ଆପଣ ଖରାରେ ଠିଆ ହେଇକି ନିଜେ ଆପଣ ସେନ୍ସଲେସ୍ ହେଇଯିବେ ଆପଣ ମାନେ ଭ୍ୟାକ୍ସିନ୍ ନେଲା ଆଗରୁ ହିଁ। ତେଣୁ ସେଇଟା ସବୁଠୁ ମାନେ difficult part, waiting period.
Right, ନିଶ୍ଚୟ ରୂପେ। ଆଉ ଗୋଟିଏ କଥା, ଯେହେତୁ ୟୁଥ୍ ମାସ୍ ରହିଛନ୍ତି, ପ୍ରଥମ ଦିନରେ ଆପଣଙ୍କୁ ସ୍ଲଟ୍ ମିଳିଯାଇଛି, ନେବା ପାଇଁ ବି ୱେଟ୍ କରିଛନ୍ତି, ଏକ୍ସାଇଟମେଣ୍ଟ ଅଛି ନା ଭୟ ଲାଗୁଛି?
ନାଇଁ, ମାନେ ଯେହେତୁ ପ୍ୟାରେଣ୍ଟସ୍ ମାନେ ନେଇଛନ୍ତି, ଭୟ ତ ଲାଗୁନି, କିନ୍ତୁ ହଁ କି ଗୋଟେ ପ୍ରକାର ସାଟିସ୍ଫାକ୍ସନ୍ କି ଆଟଲିଷ୍ଟ ଆମକୁ ଭ୍ୟାକ୍ସିନ୍ ମିଳିଲା, କାହିଁକିନା ଏବେ ତ ସବୁଆଡ଼େ ମାନେ ଭ୍ୟାକ୍ସିନ୍ର ସର୍ଟେଜ୍, ତେଣୁ ମିଳିଛି, ସେଇଟା ବହୁତ ବଡ଼ କଥା।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଦୁଇଟି ପ୍ରତିକ୍ରିୟା ମିଳିଲା। ଗୋଟିଏ ହେଉଛି ଯେ ଖରା ଯଥେଷ୍ଟ ହେଉଛି, ସେଥିପାଇଁ କିଛି ସେଡ୍ସ କରାଯାଉ, ସୋ that କି ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛନ୍ତି, ଦୀର୍ଘ ସମୟ ଧରି ଲମ୍ବା କ୍ୟୁରେ ୱେଟ୍ କରୁଛନ୍ତି ବା ଲମ୍ବା ଲାଇନ୍ରେ ୱେଟ୍ କରୁଛନ୍ତି, ସେମାନଙ୍କୁ ଯେମିତି କୌଣସି ସମସ୍ୟା ନ ହେଉ ବା ସେମାନେ କୌଣସି ସମସ୍ୟାରେ ନ ପଡ଼ନ୍ତୁ। ଅନ୍ୟପଟରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଲେଣି, କିଛି ଲୋକ ଏଇଠି ବସିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି କି ଯେଉଁମାନେ କି ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଦୀର୍ଘ ସମୟ ୱେଟ୍ କରିବା ପରେ ଆମେ ଦେଖୁଛୁ ଭ୍ୟାକ୍ସିନ୍ ନେଇସାରିଛନ୍ତି ବୋଧେ, ତ ଭ୍ୟାକ୍ସିନ୍ ନେଇସାରିବା ପରେ ଏବେ କେତେ ଆତ୍ମସନ୍ତୁଷ୍ଟି ମିଳୁଛି? କାରଣ ଗୋଟେ ଭୟ ରହିଛି ଲୋକଙ୍କ ଭିତରେ, ତାପରେ ଆପଣମାନେ ନେଉଛନ୍ତି।
ନାଇଁ, ଭୟ କରିବାର କିଛି ନାହିଁ। ଟୀକା ଦିଆହେଲାଣି, ଆରମ୍ଭ ହେଲାଣି, ହେଲ୍ଥ ୱାର୍କର ମାନେ ସବୁ ଲାଗିଲେଣି, ସମସ୍ତେ ଲାଗିଛନ୍ତି, ରିପୋର୍ଟର ମାନେ ଭଲ ଇଏ କରିଛନ୍ତି। 4ଟା ବେଳେ ଆସିକି ଆମକୁ ଟାଇମ୍ ଦେଲେ, ସ୍ଲଟ୍ ବୁକିଂ ବି ବହୁତ କଷ୍ଟରେ ଆମେ କରିଥିଲୁ। ସକାଳ 7:30ରୁ ଆସିକି ୱେଟ୍ କରିଛୁ। ଦୀର୍ଘ ସମୟ ପରେ 9ଟା ବେଳକୁ ଆସିକି 9:30 ହେଲାଣି ବର୍ତ୍ତମାନ, 2 ଘଣ୍ଟା ପରେ ଆମେ ଇଏ କରୁଛୁ। ବହୁତ ଲମ୍ବା ଲାଇନ୍ ଲାଗିଛି, ଲୋକମାନଙ୍କ ଭିତରେ ଉତ୍ସୁକତା ଅଛି।
ଆତ୍ମସନ୍ତୋଷ ମିଳୁଛି ଏବେ?
ନିଶ୍ଚୟ ଭାବରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆପଣମାନେ ବି ଠିକରେ ରୁହନ୍ତୁ।
ନିଶ୍ଚୟ ରୂପେ ଆତ୍ମସନ୍ତୁଷ୍ଟି ମିଳିଛି। ଆପଣ ଦେଖେଇବାକୁ ଚାହିଁବେ ଅନ୍ୟପଟରେ ଯେଉଁ ଭ୍ୟାକ୍ସିନେସନ ସେଣ୍ଟର ରହିଛି ତା ଭିତରେ ପୋଲିସ ମଧ୍ୟ ରହିଛନ୍ତି, ଗଣମାଧ୍ୟମକୁ ମଧ୍ୟ ଚିତ୍ର ନେବା ପାଇଁ ମନା ରହିଛି। ଅନ୍ୟପଟରେ ଲମ୍ବା ଲାଇନ୍ ରହିଛି, ଲୋକମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଯେଉଁ ଭ୍ୟାକ୍ସିନେସନ ଡେ ଯାହା ଆଜିଠୁ ଆରମ୍ଭ ହୋଇଛି, ସୁରୁଖୁରୁରେ କିଭଳି କରାଯିବ, ସମସ୍ତେ କେମିତି ସଠିକ ଭାବରେ ଭ୍ୟାକ୍ସିନ୍ ନେଇପାରିବେ ଏବଂ ଯେଉଁ ୟୁଥ୍
କିନ୍ତୁ ସୁରୁଖୁରୁରେ ଭ୍ୟାକ୍ସିନେସନ ଜାରି ରହିଛି, ଯାହା ଆମେ ଚିତ୍ର ଦେଖିପାରୁଛୁ। ଅର୍ଚ୍ଚନା, ଧନ୍ୟବାଦ ସମସ୍ତ ସୂଚନା ପାଇଁ।